ଜୟ ମା ଚର୍ଚ୍ଚିକା। ମୁଁ ବିଜୟ କୁମାର ରଣା, ଚର୍ଚ୍ଚିକା ମନ୍ଦିରର ମୁଖ୍ୟ ସେବାୟତ। ମା ଆଦିଶକ୍ତି ଅନ୍ନପୂର୍ଣ୍ଣା ରୁଚିକ ଗିରିବାସିନୀ ଜଗଦମ୍ବା ଅମ୍ବେ ଅମ୍ବିକା ଅମ୍ବାଳିକେ ମା ଚର୍ଚ୍ଚିକା। ଓମ୍ ଧାୟେତ୍ ଖଡ଼ଧରଂ ବରାଭୟକରଂ ଷୋଳାକ୍ଷମାଳା ଶିରଂ ସର୍ପଶକ୍ତକରଂ ରଣାସୁରସଭଂ ରୋଢ଼ଞ୍ଚ ବୀରାସନଂ ଦନ୍ତଶକ୍ତକନିଷ୍ଠିକଂ ହୃଦିଲସତ୍ମୁଣ୍ଡାଳିକଂ ଚ ତୀକ୍ଷ୍ଣଂ ଶ୍ୟାମାମୁକ୍ତକଚଙ୍କରାଳବଦନଂ ଦିଗ୍ବାସସଂ ଚର୍ଚ୍ଚିକାଂ। ମା ଚର୍ଚ୍ଚିକାଙ୍କର ମୁଖ୍ୟ ଧ୍ୟାନ ଏ। ଆଉ ମା ଚର୍ଚ୍ଚିକା ଓଡ଼ିଶାର ଯେଉଁ ପ୍ରସିଦ୍ଧ ପୀଠ ଅଛନ୍ତି, ଶକ୍ତିପୀଠ ଅଛନ୍ତି, ତନ୍ମଧ୍ୟରୁ ମା ଚର୍ଚ୍ଚିକା ହେଉଛନ୍ତି ପ୍ରମୁଖ। ଇଏ ଅଷ୍ଟକୀଳା ଠାକୁରାଣୀଙ୍କ ଭିତରୁ ମା ଚର୍ଚ୍ଚିକା ବଡ଼ ଭଉଣୀ। ଏ ପାହାଡ଼ ନାଁ ହେଲା ରୁଚିକ। ଭଗବାନ ପରଶୁରାମ ଏଇ ରୁଚିକ ପାହାଡ଼ରେ ତପସ୍ୟା କରି ଆଉ ମାଆଙ୍କଠୁ ଆଶୀର୍ବାଦ ଲାଭ କରିଥିଲେ। ସେଇ ଆଶୀର୍ବାଦରେ ପୃଥିବୀ 21 ବାର କ୍ଷତ୍ରିୟ ବିନାଶ କରିଥିଲେ। ଆଉ ଏ ପାହାଡ଼ର ଏ ଚର୍ଚ୍ଚିକା ମହାତ୍ମ୍ୟ ବହୁତ ମାନେ କଥା କିଛି କହିହେବନି ତାଙ୍କର ମାହାତ୍ମ୍ୟ ବିଷୟରେ। ଆଉ ମାଆଙ୍କର ବହୁତ ଅପାର କରୁଣା। ପୃଥିବୀର ଯେଉଁ ସବୁ କୀଳା ଅଛନ୍ତି, ଆମର ଅଷ୍ଟକୀଳା ଓଡ଼ିଶାରେ ଅଛନ୍ତି, କଳ୍କୀ ଠାକୁରଙ୍କ ସାଙ୍ଗରେ ଏଇ ଅଷ୍ଟକୀଳା, ଅଷ୍ଟ ମହାଦେବୀ, ଅଷ୍ଟଶକ୍ତି ତାଙ୍କ ସାଙ୍ଗରେ ରହିବେ। ବର୍ତ୍ତମାନ କଳ୍କୀ ସମୟ ଆରମ୍ଭ ହେଇଯାଉଛି। ଆଉ ମାଆଙ୍କର ମା ଚର୍ଚ୍ଚିକା ଭଗବାନ କଳ୍କୀ ଠାକୁରଙ୍କ ସାଙ୍ଗରେ ରହି ଧର୍ମ ସଂସ୍ଥାପନ କରିବେ।
ଆମେ ଶୁଣିବାକୁ ପାଇଥିଲୁ ଆଜ୍ଞା କି ପରଶୁରାମ କୁଆଡ଼େ ମନ୍ଦିର ପ୍ରତିଷ୍ଠାରେ ମାନେ ତାଙ୍କର କିଛି ଅବଦାନ ରହିଛି, ସେଇ ବିଷୟରେ ଟିକେ ଆମକୁ କୁହନ୍ତୁ।
ଭଗବାନ ପରଶୁରାମ ଏଇଠି ତପସ୍ୟା କରିଥିଲେ। ତାଙ୍କ ସରମୁନରେ ମାଆଙ୍କର ମୂର୍ତ୍ତି ଆଙ୍କିଥିଲେ। ବହୁ ପୁରାତନ କାଳରୁ ମୂର୍ତ୍ତି ଥିଲା। ଆଉ ଏଇଟା ଘଞ୍ଚ ଜଙ୍ଗଲ ଥିଲା। ତାପରେ କିଛି ଦଶମ ଶତାବ୍ଦୀ ବେଳକୁ ରାଜା ବଳଦେବ ଏଇଠି ରାଜା ଥିଲେ। ତାଙ୍କୁ ସ୍ୱପ୍ନ ଆଦେଶ ହେଲା ଯେ ତୁ ରୁଚିକ ପାହାଡ଼ ଉପରକୁ ଯିବ, ସେଠାରେ ମା ଚର୍ଚ୍ଚିକା ବିରାଜମାନ କରିଛନ୍ତି। ତାପରେ ରାଜା ଅନୁସନ୍ଧାନ କରି ଆସିକି ପହଞ୍ଚିଲେ ରୁଚିକ ପାହାଡ଼ ଉପରେ। ପାହାଡ଼ର ଖୋଜାଖୋଜି କରିସାରିଲା ପରେ ରୁଚିକ ଶିଖରେ ମା ଚର୍ଚ୍ଚିକାଙ୍କ ସାନ୍ନିଧ୍ୟ କଲେ ଆଉ ତାଙ୍କର ମନ୍ଦିର ନିର୍ମାଣ କଲେ। ଆଉ ଦୁଇ ଗୋଟି ମଣ୍ଡପ, କାଠ ମଣ୍ଡପ ଅଛି, ଯେଉଁଟାକି ରାଜା କରିଥିଲେ। ତଳ ମଣ୍ଡପ ମନ୍ତ୍ରୀ କରିଥିଲେ। ମଣ୍ଡପ ଦୁଇଟିର ନାଁ ହେଲା ସିଂହ ଶୂନ୍ୟବାହିନୀ ମଣ୍ଡପ। ଆଉ ଏ କାଠ ମଣ୍ଡପ ଭାରତ ବର୍ଷରେ ଆଉ କେଉଁଠି ନାହିଁ। ଏ ସବୁଠୁ ବଡ଼ ମଣ୍ଡପ ହେଉଛି ବାଙ୍କିରେ ଚର୍ଚ୍ଚିକାଙ୍କ ଏଇ ଦୁଇଟି ମଣ୍ଡପ। ମନ୍ଦିର ବହୁତ ପୁରୁଣା, ଆମର ସ୍କନ୍ଦ ପୁରାଣରେ ଲିଖିତ ଅଛି। ଆଉ ପୁରୀ ମନ୍ଦିରଠୁ ବି ଏଇ ମନ୍ଦିର ବହୁତ ପୁରୁଣା ମନ୍ଦିର। ଆଉ ପୁରାଣରେ ବର୍ଣ୍ଣିତ ଅଛି, ବିଦ୍ୟାପତି ଯେତେବେଳେ ଆସିଥିଲେ ନୀଳମାଧବକୁ ନେବା ପାଇଁ, ଠାବ କରିବା ପାଇଁ, ଆଉ ମା ଚର୍ଚ୍ଚିକାଙ୍କ ପାଖରେ ଅଧ୍ୟାୟ ପଡ଼ିଥିଲେ। ଏଇଠୁ ଆଶୀର୍ବାଦ ପାଇ ନୀଳମାଧବଙ୍କୁ ଦର୍ଶନ କରିଥିଲେ। ମାଙ୍କର ବହୁତ ମହିମା ଅଛି, କିନ୍ତୁ ସେଥିମଧ୍ୟରୁ ଆପଣ ଦେଖନ୍ତୁ, ରାଜା ଏପଟେ ପୂର୍ବ ଦିଗରେ ଯେଉଁ ପାହାଚ ତିଆରି ହେଇଛି, ଏଇଟା ରାଜା ନିର୍ମାଣ କରିଥିଲେ। ରାଜା ଯେତେବେଳେ ମନ୍ଦିରକୁ ଦର୍ଶନ ପାଇଁ ଆସିଥାନ୍ତି, ସିଏ ତାଙ୍କ ପାହାଚ ପଟେ ପୂର୍ବ ପଟେ ଆସିଥାନ୍ତି। ଆଉ ଏଇ ପାହାଚ ଉତ୍ତର ଦିଗରେ ଜଣେ ବଣିକ ଏଇ ପାହାଚ ନିର୍ମାଣ କରିଥିଲେ। ସିଏ ଜଣେ ଠାକୁରାଣୀଙ୍କର ଭକ୍ତ। ଏଇ ମହାଦେବ ମନ୍ଦିର ଆଉ ଏପଟ ପାହାଚଟା ସିଏ ନିଜେ ତିଆରି କରିଥିଲେ, ଯାହାଫଳରେ ଭକ୍ତମାନଙ୍କର ଏଇ ପାହାଚରେ ଯିବା ଆସିବା ସଦାବେଳେ ହେଉଥାଏ।
ମାଙ୍କର ଏଠି କେତେଟା ଦ୍ୱାର ରହିଛି?
ଆମର ଚାରି ଦ୍ୱାର ଅଛି। ଗୋଟେ ଦ୍ୱାର ବନ୍ଦ ଅଛି ଜଙ୍ଗଲ ସକାଶେ। ଚାରି ଦ୍ୱାର ମାଙ୍କର, ଚାରିପଟେ ଚାରି ଦ୍ୱାର ଅଛି। ନାଇଁ, ସେଇଟା ଅଛି, କିନ୍ତୁ ସେ ବହୁତ ପ୍ରଶାସନ ତରଫରୁ ଅବହେଳିତ। ସବୁ ମନ୍ଦିର ଡେଭଲପ୍ ହେବା ସମୟରେ ଆମ ଚର୍ଚ୍ଚିକା ମନ୍ଦିର କୌଣସି ଉନ୍ନତି ହେଇନାହିଁ। ଆଉ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ଅନୁଦାନ ଆସିନାହିଁ। ପୂର୍ବ ସରକାର ହେଉ କିମ୍ବା ଅବିକା ସରକାର ହେଉ, କୌଣସି ଅନୁଦାନ ଗଭର୍ଣ୍ଣମେଣ୍ଟରୁ ଏପର୍ଯ୍ୟନ୍ତ ଆସିନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଆସିଥିଲେ, ବୁଲିକି ଯାଇଛନ୍ତି। ମାନ୍ୟବର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ପାଖକୁ ସେବାୟତମାନେ ବି ଯାଇଛନ୍ତି। ଆଉ ଏଠାକାର ପ୍ରଶାସନ ହୁଅନ୍ତୁ ବା ଅନ୍ୟାନ୍ୟ ପଦପଦବୀରେ ରୁହନ୍ତୁ, ଯେତେ ସବୁ ମନ୍ଦିରର ଉନ୍ନତି ହେବା ସମୟରେ ଚର୍ଚ୍ଚିକା ମନ୍ଦିରର କୌଣସି ଉନ୍ନତି ହେଇପାରୁନାହିଁ।
ଆଜ୍ଞା ନମସ୍କାର। ବହୁତ ସୁନ୍ଦର ଭାବରେ ଆପଣ ମନ୍ଦିର ବିଷୟରେ ଆମକୁ ପୁରା ବିବରଣୀ ଦେଲେ। ଆମ ଦର୍ଶକମାନେ ନିଶ୍ଚିତ ଦେଖିକି ତା ଦେହରୁ ଶିଖିବେ ଆଉ ଜାଣିବେ ମନ୍ଦିର ବିଷୟରେ। ରହିଲୁ ଆଜ୍ଞା।
କଲ୍ୟାଣ ମସ୍ତୁ।
ମାଙ୍କର ଇଏ ହେଉଛନ୍ତି ଜନ୍ମସ୍ଥାନ।
ଆଜ୍ଞା।
ଆଉ ସେଇଠି ଯେଉଁ ଆମ ସିଂହ ମୂର୍ତ୍ତି ରହିଛି, କ'ଣ ସିଏ ବି ସେଇ ଟାଇମ୍ର?
ନାଇଁ ଆଜ୍ଞା, ଇଏ ହେଲା ମାଆଙ୍କର, ଇଏ ବଢୁଛି ଆଜ୍ଞା। ହଁ, ଏ ଜାଗାରୁ ସିଏ ହେଠି ବାହାରିଲେଣି। ଏଇଟା ସିଂହ ପାଖରେ ଆଉ ଗୋଟେ ଫୁଟିକି ବାହାରିଲେଣି ମା। ଆଉ ଗୋଟେ ଦେଖନ୍ତୁ, ସେମିତି ଲମ୍ବିକି ଦେଖନ୍ତୁ, ସେଠି ଗୋଟେ ବାହାରିଲେଣି।
ନିଜେ ନିଜେ?
ହଁ, ଆବିର୍ଭାବ। ହଁ, ଇଏ ହେଲା ମାଆଙ୍କ ଜନ୍ମସ୍ଥାନ ଆଜ୍ଞା। ମା ଏଠି ବିରାଜମାନ ଥିଲେ ରୁଚିକଗିରି ପାହାଡ଼ ଉପରେ। ପରଶୁରାମ ଏଠି ତପସ୍ୟା କରୁଥିଲେ।
ମା ଏଇଟା ପରଶୁରାମଙ୍କ ପୀଠରେ ଯାଏ, ରୁଚିକଗିରି ପାହାଡ଼ରେ ଯାଏ। ଏଠି ଗୋଟେ ମାଆଙ୍କର ଆଙ୍କୁଲ ଗଛ ମୂଳ, ଆଙ୍କୁଲ ଗଛ ଥିଲା। ଆଙ୍କୁଲ ଗଛ ମୂଳେ ମା ଏଠି ଥିଲେ। ଏଠି ରାଜାଙ୍କୁ ସପନେଇଲା ପରେ ରାଜାଙ୍କୁ କହିଲେ, ମୁଁ ଏଇ ଜାଗାରେ ଅଛି, ମୋତେ 10 ହାତ ଦୂରରେ ରଖନ୍ତୁ। ଯାଇକି 10 ହାତ ଦୂରରେ ମା ସ୍ଥାପନା ହେଲେ। ଏତିକି। କରୁଣାମୟୀ।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ପୁଣି ଥରେ ଗୋଟେ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଆସିଛୁ ମା ଚର୍ଚ୍ଚିକା ପୀଠ, ଯେଉଁଟା ହେଉଛି ଆମର ଶକ୍ତିପୀଠମାନଙ୍କ ମଧ୍ୟରେ ଗୋଟେ ପ୍ରମୁଖ ଶକ୍ତିପୀଠ। ଆସନ୍ତୁ ମାଆଙ୍କ ପୀଠକୁ ଯିବା ଆଉ ମାଆଙ୍କର ଦର୍ଶନ କରିବା, ତା ସହିତ କ'ଣ କ'ଣ ପୌରାଣିକ କିମ୍ବଦନ୍ତୀ ରହିଛି ଏ ଜାଗା ବିଷୟରେ ସେସବୁ ଜାଣିକି ବୁଝିବା। ଆସନ୍ତୁ ମୋ ସହିତ। ତ ସାଙ୍ଗମାନେ, ବର୍ତ୍ତମାନ ଆସିକି ଆମେ ପଶି ଯାଇଛୁ ଏଠି ଆମର ମନ୍ଦିରର। ଏଇଟା ହେଉଛି ମୁଖ୍ୟ ଦ୍ୱାର। ଆପଣମାନେ ତ ଦେଖିପାରୁଥିବେ ସବୁ ସିଡ଼ି ହେଇଛି। ଏଇ ସିଡ଼ି ମାଧ୍ୟମରେ ଆମେ ଉପରକୁ ଯିବା, ତାପରେ ଆମେ ମା ଚର୍ଚ୍ଚିକାଙ୍କର ଦର୍ଶନ କରିବା। ଆସନ୍ତୁ ମୋ ସହିତ। ଏଇଠି ଟିକେ ଦୂର ଗଲା ପରେ ସାଙ୍ଗମାନେ ଆପଣଙ୍କୁ ଦେଖିବାକୁ ମିଳିବ ଗୋଟେ ମହାଦେବଙ୍କ ମନ୍ଦିର। ଦେଖନ୍ତୁ। ସାଙ୍ଗମାନେ ଦେଖନ୍ତୁ, ଆପଣ ଏଠୁ ମୁଖ୍ୟ ଦ୍ୱାରରୁ ଆସିଲା ପରେ ଆପଣଙ୍କୁ ତ ମୁଁ ଦେଖେଇଲି, ଗୋଟେ ରହିଛି ବିଷ୍ଣୁ ମନ୍ଦିର ଆଉ ଗୋଟେ ରହିଛି ମହାଦେବଙ୍କ ମନ୍ଦିର। ଏଇ ସିଡ଼ିରେ ଗଲା ପରେ ଆପଣଙ୍କୁ ଏଇ ଡାହାଣ ପାଖରେ ଗୋଟେ ଦେଖିବାକୁ ମିଳିବ ବହୁତ ବଡ଼ ମନ୍ଦିରଟେ, ମାନେ ଠାକୁରଙ୍କର ସବୁ ଭୋଗ ସାମଗ୍ରୀ ମାଆଙ୍କର ଏଇଠି ମିଳିଥାଏ। ମାନେ ତାଙ୍କର ଚୁଡ଼ିଠୁ ନେଇକି ଶଙ୍ଖାଠୁ ନେଇକି ଭୋଗଠୁ ନେଇକି ସବୁ କିଛି ଆପଣଙ୍କୁ ଏଇ ମନ୍ଦିରରେ ମିଳିଯିବ। ଆଉ ଗୋଟେ ଏଠି ପ୍ରାଙ୍ଗଣ ବି ରହିଛି, ଆପଣମାନେ ଆସିବେ ଏଇଠି ମାଆଙ୍କୁ ପୂଜା କରିକି ଏଠି କିଛି ସମୟ ବସିପାରିବେ, ଶାନ୍ତି କରିପାରିବେ, ମେଡ଼ିଟେସନ୍ କରିପାରିବେ। ତାପରେ ସାମ୍ନାରେ ରହିଛନ୍ତି ଧବଳେଶ୍ୱର। ଆସନ୍ତୁ ଦେଖନ୍ତୁ ଏଇଠି ସାଙ୍ଗମାନେ, ଇଏ ରହିଛନ୍ତି ଆମର ଧବଳେଶ୍ୱର ମହାଦେବ। ଏଠି ରହିଛନ୍ତି ବୃଷଭ, ସାମ୍ନାରେ ରହିଛନ୍ତି ମହାଦେବଙ୍କର ଗୋଟେ ବହୁତ ସୁନ୍ଦର ଗୋଟେ ମୂର୍ତ୍ତି ରହିଛି, ଠାକୁରଙ୍କର ରହିଛି ଏଠି ନାଗମୂର୍ତ୍ତି ରହିଛି। ଦେଖନ୍ତୁ ସାଙ୍ଗମାନେ, ଇଏ ଦେଖନ୍ତୁ, ଇଏ ହେଉଛନ୍ତି ସ୍ୱପ୍ନେଶ୍ୱର ମହାଦେବ। ଦେଖନ୍ତୁ। ତେବେ ଚାଲନ୍ତୁ ସାଙ୍ଗମାନେ, ଏଇ ପାଖରେ ସବୁ କ'ଣ ପାର୍ଶ୍ୱ ଦେବାଦେବୀଙ୍କର ମନ୍ଦିର ରହିଛି ସେସବୁ ଟିକେ ଦେଖିନେବା। ଆଜି ତ ସାଙ୍ଗମାନେ ମନ୍ଦିରରେ ପ୍ରବଳ ଭିଡ଼ ଅଛି, ଯେହେତୁ ସଣ୍ଡେ ଅଛି, ତାପରେ ଛୁଟି ଟାଇମ୍ ଚାଲିଛି, ଏବେ ଲୋକମାନେ ପୁରା ଭିଡ଼। ଆଉ ମାଆଙ୍କର ତ ମହିମା କହିଲେ ନ ସରେ, ସେଥିପାଇଁ ଲୋକଙ୍କର ପୁରା ବହୁତ ଭିଡ଼ ଜମିଛି। ସାଙ୍ଗମାନେ, ଏବେ ତ ମନ୍ଦିରର ପହଡ଼ ପଡ଼ିଛି, ତା ସହିତ ମନ୍ଦିର ଏଠି ମାଆଙ୍କର ପାଖରେ ମାନେ ମୋବାଇଲ ଆଲାଉ ନାହିଁ, ସେଥିପାଇଁ ଆମେ ଆପଣଙ୍କୁ ଦେଖେଇ ପାରୁନୁ। କିନ୍ତୁ ପୁରା ଆପଣଙ୍କୁ ମାଆଙ୍କର କେମିତି କ'ଣ କାହାଣୀ ସବୁ ରହିଛି, କ'ଣ କିମ୍ବଦନ୍ତୀ ରହିଛି, ସବୁ ପୁରାଣରେ ଯେଉଁଟା ଆମର ବର୍ଣ୍ଣିତ ହେଇକି ରହିଛି, ସେସବୁ ପୁରା ଟିକନିକ୍ ଭାବରେ ମୁଁ ଆପଣଙ୍କୁ ଜଣେଇବି ନିଶ୍ଚିତ ଭାବରେ। ତ ଏବେ ଚାଲନ୍ତୁ ତଳେ କ'ଣ କ'ଣ ସବୁ ପାର୍ଶ୍ୱ ଦେବାଦେବୀ ରହିଛି ସେସବୁ ଟିକେ ଦେଖିନେବା। ମନ୍ଦିର ପରିବେଶଟା ତ ସାଙ୍ଗମାନେ ଅତ୍ୟନ୍ତ ସୁନ୍ଦର ଆଉ ମନୋରମ। ଆପଣମାନେ ଏଠିକି ଆସିଲେ ଆପଣମାନେ ଜାଣିପାରିବେନି କି ନାଇଁ ଏତେ ସୁନ୍ଦର, ମାନେ ପଜିଟିଭ୍ ଫିଲିଙ୍ଗସ୍ ଯେଉଁ ଆସେ ଏଇ ମନ୍ଦିରକୁ ଆସିଲେ ଆପଣ ନିଶ୍ଚିତ ଭାବରେ ଅନୁଭବ କରିପାରିବେ। ଏଇଠି ସାଙ୍ଗମାନେ ଦେଖନ୍ତୁ ଗତୀଶ୍ୱର ଆଉ ନୀଳକଣ୍ଠେଶ୍ୱର ମହାଦେବ। ଏଇଠି ସାଙ୍ଗମାନେ ଦେଖନ୍ତୁ, ଇଏ ହେଉଛନ୍ତି ରଘୁନାଥ ଜୀଉ, ଆମର ରଘୁନାଥ, ଲକ୍ଷ୍ମଣ ଆଉ ସୀତାଙ୍କର ବିଗ୍ରହ ରହିଛି, ଆଉ ହନୁମାନଙ୍କର ମୁଖା ମଧ୍ୟ ରହିଛି। ସାଙ୍ଗମାନେ ଦେଖନ୍ତୁ, ବହୁତ ସୁନ୍ଦର ବିଗ୍ରହ। ମାନେ ଆମେ ଯେମିତି ଯାଇଥିଲୁ ରଘୁନାଥ ମନ୍ଦିର, ଆମର ଶରଣକୁଳ ରଘୁନାଥ ମନ୍ଦିର, ସେଇଠି ଯେମିତି ବହୁତ ସୌମ୍ୟ ମୂର୍ତ୍ତି ଆମକୁ ଦେଖିବାକୁ ମିଳିଥିଲା, ସେମିତି ହିଁ ପୁରା ଦେଖନ୍ତୁ ସୌମ୍ୟ ମୂର୍ତ୍ତି ରାଜା ବେଶରେ। ଏଇଠି ଦେଖନ୍ତୁ ସନ୍ତୋଷୀ ମାଙ୍କ ମନ୍ଦିର, ଆଉ ଏଇଠି ଆମର ରହିଛନ୍ତି ବ୍ରହ୍ମା ବିଷ୍ଣୁ ମହେଶ୍ୱର ତ୍ରିଦେବ ଦେଖନ୍ତୁ, ଆଉ ପାଖରେ ରହିଛନ୍ତି ଶ୍ରୀ ଗଣେଶ। ସାଙ୍ଗମାନେ, ଆମେ ଯେମିତି ଆପଣମାନଙ୍କୁ ଦେଖେଇଲୁ ବର୍ତ୍ତମାନ ମାଆଙ୍କର ଯେଉଁଟା ମୂଳ ପୀଠ ଥିଲା ସେଇ ମୂଳ ପୀଠକୁ ଦେଖେଇଲୁ, କାରଣ ମାଆଙ୍କ ମନ୍ଦିରକୁ ତ ଯିବାର ଆଲାଉ ନାହିଁ ଆପଣ, ସେଥିପାଇଁ ମୂଳ ପୀଠ ନେଲୁ। ଆଉ ତାଙ୍କର କ'ଣ କେମିତି ମାଆଙ୍କର କେମିତି ସେଇଠୁ ଯାଇଥିଲେ 10 ହାତ ଦୂରରେ, କେମିତି ଆସି ସେ ପ୍ରତିଷ୍ଠା ହେଲେ, ସେସବୁ ତ ପୁରା ଟିକନିକ୍ ଭାବରେ ଆପଣଙ୍କ ସହିତ ସେୟାର କଲି। ଇଏ ହେଉଛି ଆମର ମନ୍ଦିରର ପରିବେଶ, ଆପଣମାନେ ଦେଖନ୍ତୁ। ସାଙ୍ଗମାନେ ଚାଲନ୍ତୁ ମୁଁ ଆପଣଙ୍କୁ ଦେଖେଇବି, ଯେଉଁ ସେବକ ଆମର ଥିଲେ ମନ୍ଦିରରେ ଆମକୁ କହିଥିଲେ କି ଯେଉଁ ମନ୍ଦିର କାଠରେ ନିର୍ମିତ ହୋଇଛି ସେମିତି ମନ୍ଦିର ଆଉ କେଉଁଠି ଓଡ଼ିଶାରେ ଆପଣଙ୍କୁ ଦେଖିବାକୁ ମିଳୁନି। ଚାଲନ୍ତୁ ସେଇଟା ମୁଁ ଆପଣଙ୍କୁ ଦେଖାଉଛି।
ସାଙ୍ଗମାନେ ଦେଖନ୍ତୁ, ଇଏ ହେଉଛି କାଠର ମଣ୍ଡପ। ଦେଖନ୍ତୁ କେତେ ସୁନ୍ଦର କାରୁକାର୍ଯ୍ୟ ହେଇଛି। ଆମେ ତ ଫାଷ୍ଟ ଭାବିଲୁ ଏଇଟା ମାନେ ସିମେଣ୍ଟର ତିଆରି ହେଇଛି, କିନ୍ତୁ ଦେଖନ୍ତୁ ପୁରା କାଠରେ ହେଇଛି। ଏଇ ମନ୍ଦିର କେବଳ ଆମ ଓଡ଼ିଶାର ଏଇ ଚର୍ଚ୍ଚିକା ପୀଠରେ ହିଁ ଦେଖିବାକୁ ମିଳିବ ଆପଣଙ୍କୁ। ଏତେ ସୁନ୍ଦର କାରୁକାର୍ଯ୍ୟ ଆପଣଙ୍କୁ କେବଳ ଏଇ ଚର୍ଚ୍ଚିକା ପୀଠରେ ଦେଖିବାକୁ ମିଳିବ, ଆଉ କେଉଁଠି ଦେଖିବାକୁ ବି ମିଳିବନି। ଦେଖନ୍ତୁ ଉପରେ ସାଙ୍ଗମାନେ ଦେଖନ୍ତୁ, ସେ ମଝିରେ ଯେଉଁଟା ହେଇଛି ଗୋଟେ ଆମର ମାନେ ପୁରା ଗୋଟେ ସୁନ୍ଦର ଟାଇପ୍ର ହେଇଛି। ଛୋଟ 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 ମୂର୍ତ୍ତି ଦେଖନ୍ତୁ, ପୁରା ଗୋଟେ ମାନେ ସିନ୍ଥେଟିକ୍ ପେନ୍ଥା ଟାଇପ୍ର ଗୋଟେ ହେଇଛି। ମାନେ ଦେଖନ୍ତୁ କେତେ ସୁନ୍ଦର। ତା ଚାରି ପାଖରେ ଦେଖନ୍ତୁ, ଚାରି ପାଖରେ ଗୋଟେ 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 ଷ୍ଟେପ୍ରେ ବହୁତ ସୁନ୍ଦର ସୁନ୍ଦର ନିଖୁଣ ଭାବରେ ଚିତ୍ର କରାଯାଇଛି। ସାଙ୍ଗମାନେ, ଆମେ ତ ଆଗରୁ ଆପଣଙ୍କୁ ଦେଖେଇଛୁ ପଥର ବା ସିମେଣ୍ଟର ସବୁ ଅଲଗା ଅଲଗା ଟାଇପ୍ର କାରୁକାର୍ଯ୍ୟ, କାର୍ଭିଂ ସବୁ ଅଲଗା ଅଲଗା ଟାଇପ୍ର, କିନ୍ତୁ ଇଏ ଦେଖନ୍ତୁ ପୁରା କାଠର ହେଇଛି, ସେପଟେ ବି ହେଇଛି। ସାଙ୍ଗମାନେ, ଆପଣମାନଙ୍କୁ ତ ପୁରା ମୁଁ ଦେଖେଇଲି ମନ୍ଦିର ଆରମ୍ଭଠୁ ନେଇକି ପୁରା ଶେଷ ପର୍ଯ୍ୟନ୍ତ। ଯେଉଁ ଯାଙ୍କେ ଆମର ଫୋନ୍ ଆଲାଉ ଅଛି, ସେଇ ଯାଙ୍କେ ଆମେ ଆପଣଙ୍କୁ ନେଇକି ପୁରା ଦେଖେଇଛୁ, ପୁରା ଟିକନିକ୍ ଭାବରେ ଦେଖେଇଛୁ। ମନ୍ଦିରର ପୁରା କାହାଣୀ କିମ୍ବଦନ୍ତୀ କ'ଣ ଥିଲା ସେସବୁ ବି ଆମେ ଆପଣଙ୍କୁ ଜଣେଇଲୁ। ମାଆଙ୍କର ମୂଳ ପୀଠ ଯେଉଁଟା ଥିଲା, ତାଙ୍କର ମୂଳ ପିଣ୍ଡ ଯେଉଁଠୁ ମା ଚର୍ଚ୍ଚିକା ଯାଇଥିଲେ 10 ହାତ ଦୂରରେ ମନ୍ଦିରରେ ସ୍ଥାପନ ହେବ, ସେଟା ବି ଆପଣଙ୍କୁ ଦେଖେଇଲି। ଆଶା କରୁଛି ଆପଣଙ୍କୁ ଭଲ ଲାଗିବ। ଯଦି ଭଲ ଲାଗେ ତ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, ଆଉ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।